ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ମୋତେ ଟିକେ ନର୍ମାଲ୍ ଥଣ୍ଡା ହେବା ସହିତ ମୋ ମନଟା ଟିକେ ଦୁଃଖ ଅଛି, କାହିଁକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ଦେହ କାଲିଠୁ ଟିକେ ଖରାପ ଅଛି। ଏମିତି ହିଁ ତାଙ୍କ ଦେହ ଖରାପ ଥିଲା ଆଉ କାଲିଠୁ ଟିକେ ଅଧିକ ଅଛି। ତ ସେଥିଲାଗି ମାନେ ଯେଉଁଟାକି ମୁଁ କାଲି ନାଇଟ୍ରେ ବିଲକୁଲ ବି ମୁଁ ଶୋଇନଥିଲି, ତ ସେଥିଲାଗି ଆଜି ମର୍ଣ୍ଣିଂରୁ ମୋତେ ଟିକେ ମାନେ ଥଣ୍ଡା ଥଣ୍ଡା ହେବାର ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7ଟା, ଆଉ ଉଠୁ ଉଠୁ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା କାଲି ଯେହେତୁ ମୁଁ ମାନେ ଶୋଇଛି 4:30 5ଟା ପାଖାପାଖି, ତ ସେଥିଲାଗି ମୁଁ ଉଠିଲି ଆଜି 7ଟାରେ। ତ ଉଠିକି ଏବେ ମୁଁ ଫ୍ରେଶ୍ ହେଇକି ଏବେ ଆସିଗଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ବନେଇବି ଯେଉଁଟାକି ଚୁଡ଼ା ଉପମା। ତ ସେଥିଲାଗି ନା ଫ୍ରେଣ୍ଡସ୍, ଆସିଗଲି ମୁଁ ବନେଇବା ପାଇଁ। ଆଉ ହଜବେଣ୍ଡ, ଗୁନୁ ମାମା ଏବେ 2 ଜଣ ଯାକ ଶୋଇଛନ୍ତି, ତ ମୁଁ ଏବେ ତାଙ୍କୁ ଉଠେଇଲିନି, କାହିଁକିନା ଯେହେତୁ ହଜବେଣ୍ଡ ବି ଆଉ ଗୁନୁ ମାମା ବି ବିଲକୁଲ ବି ରାତିରେ ମାନେ ଶୋଇନାହାନ୍ତି, 2 ଜଣ ଯାକ ଲେଟ୍ରେ ବହୁତ ଶୋଇଛନ୍ତି। ତ ମୁଁ ଭାବିଲି ମୁଁ ବନେଇ ସାରିବି, ବନେଇ ସାରିକି ତ ତାପରେ ଯାଇକି ହଜବେଣ୍ଡକୁ ଉଠେଇବି। ତ ଫ୍ରେଣ୍ଡସ୍, ଏଇଠି ଏବେ ଚୁଡ଼ା ଉପମାଟା ଏଠି ରେଡ଼ି କରିବା ସହିତ ଏଇଠି ଏବେ ମୁଁ ମୋ ପାଇଁ ମର୍ଣ୍ଣିଂର ଚା ବି ଟିକେ ରେଡ଼ି କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଚୁଡ଼ା ଉପମାଟାକୁ ରେଡ଼ି କରିସାରିବା ପରେ ହଜବେଣ୍ଡକୁ ଉଠେଇ ନେଲି, ଆଉ ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ଏଇଠି ବାଢ଼ି ନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ଯେହେତୁ ମାନେ କାଲି ରାତିରେ ଟିକେ ଟାୟାର୍ଡ଼ ହେଇଯାଇସି, ତ ଆଜି ମୁଁ ତାଙ୍କ ପାଇଁ ବି ଚା ବି ରେଡ଼ି କରିନେଇଛି, ଆଉ ତା ସହିତ ଏଇଠି ଚୁଡ଼ା ଉପମା ରେଡ଼ି କରିନେଲି। ତ ଚାଲିଲି ହଜବେଣ୍ଡଙ୍କୁ ଦେବା ପାଇଁ। ତ ହଜବେଣ୍ଡକୁ ଦେଇଦେଲି ମାନେ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ଗୁନୁ ମାମାଙ୍କୁ ଉଠେଇଲି। ତ ଗୁନୁ ମାମା ଉଠିଲା ପରେ ଟିକେ ଭୋମିଟିଂ କରିଦେଇଥିଲେ, ତ ସେଇଥିଲାଗି ନା ଫ୍ରେଣ୍ଡସ୍ ତାକୁ ଫ୍ରେଶ୍ କରେଇକି ଏବେ ନା ଫ୍ରେଣ୍ଡସ୍ ବ୍ରେକଫାଷ୍ଟ କରେଇ ସାରିକି ଏବେ ମୁଁ ଆସିଗଲି, ଯାହାକି କପଡ଼ା ବଗେରା ସବୁକୁ ମାନେ କ୍ଲିନ୍ କରିବା ପାଇଁ ପ୍ରଥମେ ଛାଡ଼ିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ସୋଫା କଭର୍ ବି କ୍ଲିନ୍ କରିଦେଇଥିଲି, ଆଉ ଯେଉଁଟାକି ଭାବିଲି ଆଜି ମୁଁ ସୋଫାରେ କଭର୍ ଦେଇଦେବି। ତ କାହିଁକିନା ଫ୍ରେଣ୍ଡସ୍, 4 ଦିନ ପାଖାପାଖି ହେଇଗଲାଣି, ତ ସୋଫା କଭର୍ ମୁଁ କ୍ଲିନ୍ କରିସାରିଲିଣି, କିନ୍ତୁ ସୋଫାରେ କଭର୍ ହିଁ ଦେଇପାରୁନଥିଲି, କାହିଁକିନା ଗୁନୁ ମାମାଙ୍କ ଦେହ ଟିକେ ଖରାପ ଥିଲା। ଆଉ ଏମିତି ରଖିବା ଦ୍ୱାରା ନା ଫ୍ରେଣ୍ଡସ୍, ଆମେ ବି ସୋଫା ବି ମାନେ ଜଲ୍ଦି ହିଁ ଏଠି ଡ୍ରଗ୍ସ ବଗେରା ଯେହେତୁ ଉଡ଼ୁଛି, ମାନେ ଗନ୍ଧା ହେଇଯାଉଛି। ତ ସେଥିଲାଗି ମୁଁ ଏବେ ନା ଫ୍ରେଣ୍ଡସ୍ ମାନେ ଆସିଗଲି କି ସୋଫାରେ କଭର୍ ଦେବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଟିକେ ଜଲ୍ଦିବାଜିରେ ଅଛି, କାହିଁକିନା ଯେହେତୁ ଆମେ ଆଜି ଗୁନୁ ମାମାଙ୍କୁ ହସ୍ପିଟାଲ ନେଇକି ଯିବୁ, ଆଉ ହଜବେଣ୍ଡ ଆପଏଣ୍ଟମେଣ୍ଟ ନେଇ ଆସନ୍ତି, ଆଉ ଯେଉଁଟାକି ସେ ଡାକିଛନ୍ତି ଯେହେତୁ ସେକେଣ୍ଡ ନମ୍ବର ଅଛି ତ 10:30ରେ, ତ ସେଥିଲାଗି ଆମେ 10:30ରେ ଯେହେତୁ ବାହାରିବୁ, ତ ମର୍ଣ୍ଣିଂରେ ସବୁ କାମକୁ ମୁଁ ଭାବିଲି ଫିନିଶ୍ କରିବି, ତାପରେ ମୁଁ ବାହାରିବି। ତ ସେଇଟାକୁ ଭାବିକି ମୁଁ ଏବେ ଫଟାଫଟ ମାନେ ଆସିଯାଇଛି, ଯେଉଁଟାକି ସୋଫାରେ କଭର୍ ଦେବା ସହିତ ଏ ଝାଡ଼ୁ ଆଉ ପୋଛା ଲଗାଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ବେଡ଼ରୁମ୍ ମୁଁ ଆଜି କ୍ଲିନ୍ କରିପାରୁନି, କାହିଁକିନା ଯେହେତୁ ଗୁନୁ ମାମା ଆଉ ହଜବେଣ୍ଡ ମାନେ ବେଡ଼୍ରେ ବର୍ତ୍ତମାନ ସୁଦ୍ଧା ବି ଖେଳୁଛନ୍ତି, ତ ସେଥିଲାଗି ବେଡ଼୍ ଆଜି ମୁଁ କ୍ଲିନ୍ କରିପାରିନଥିଲି। ତ ହସ୍ପିଟାଲରୁ ଆସିଲା ପରେ ଯାଇକି ମୁଁ ବେଡ଼୍ କ୍ଲିନ୍ କରିଥିଲି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିସାରିକି ଆମେ ଏବେ ବାହାରିଲୁ ହସ୍ପିଟାଲ। ଆଉ ସେଠି ନା ଫ୍ରେଣ୍ଡସ୍, ଭିଡ଼ିଓ ତ କରିହେବନି, କାହିଁକିନା ସେଠି ଆଲାଉ କରୁନାହାନ୍ତି। ତ ଏଇଠି ନା ଫ୍ରେଣ୍ଡସ୍, ଜଲ୍ଦିବାଜିରେ ଯେହେତୁ ବାହାରିକି ଆସିଲୁ, ତ ଗୁନୁ ମାମାଙ୍କର କ୍ୟାପ୍ ନେଇକି ଆସିବା ପାଇଁ ମୁଁ ଭୁଲି ଯାଇଥିଲି। ତ ସେଥିଲାଗି ଯେହେତୁ ଥଣ୍ଡା ପବନ ହେଉଥିଲା, ଆଉ ମୋ ହେଲମେଟ୍ ଗୁନୁ ମାମାଙ୍କୁ ପିନ୍ଧେଇ ଦେଇଥିଲି। ଆଉ ଏଇଠି ନା ପ୍ରଥମେ ହସ୍ପିଟାଲରେ ଆସିଲା ପରେ ତ ଏଇଠି ଗୁନୁ ମାମାଙ୍କର ୱେଟ୍ ଚେକ୍ ହିଁ ପ୍ରଥମେ କରିଥିଲି, ତାପରେ ଆମେ ଡକ୍ଟରଙ୍କୁ ଦେଖାଇଲୁ। ତ ଯେହେତୁ ଆମର ସେକେଣ୍ଡ ନମ୍ବର ଥିଲା, ତ ଡକ୍ଟର ବହୁତ ଜଲ୍ଦି ହିଁ ଦେଖିଦେଇଥିଲେ, କିନ୍ତୁ ମେଡ଼ିସିନ ନେବା ପାଇଁ ନା ଲାଇନ୍ରେ ହଜବେଣ୍ଡ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଠିଆ ହେଇଥିଲେ। ତାପରେ ନା ଫ୍ରେଣ୍ଡସ୍, ଆମେ ଦେଖେଇକି ତ ଗୁନୁ ମାମାଙ୍କ ଆସିଲା ବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ଡକ୍ଟର ଯେହେତୁ ଗୁନୁ ମାମାଙ୍କର ପେଟ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି କହିଥିଲେ ନର୍ମାଲ୍ ଖେଚୁଡ଼ି ବଗେରା ହିଁ ତାକୁ, ତ ଦହି ଖେଚୁଡ଼ି ଆଉ ବାକି ନର୍ମାଲ୍ ଖାଇବା ହିଁ ତାକୁ ଦେବ। ତ ସେଥିଲାଗି ମୁଁ ଭାବିଲି ଆଉ ଏକା ଆସିଲା ପରେ ତ ଖେଚୁଡ଼ି ହିଁ ବନେଇଦେବି, ଯାହାକି ନା ଫ୍ରେଣ୍ଡସ୍ ଆମେ ସମସ୍ତେ ମିଶିକି ହିଁ ଖାଇନେବୁ। ତ ତାପରେ ବି ନା ବହୁତ ହିଁ ଲେଟ୍ ହେଇଯାଇଥିଲା, ତ ଆଉ ବି ମୋତେ ବି ଇଚ୍ଛା ହେଉନଥିଲା କିଛି ବନେଇବା ପାଇଁ, କାହିଁକିନା ଯେହେତୁ କାଲି ନାଇଟ୍ରେ ବି ମୁଁ ବିଲକୁଲ ଶୋଇନଥିଲି ଆଉ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା, ମାନେ ମୁଣ୍ଡ ମୋର ବହୁତ ଜୋରସରେ ହିଁ ପେନ୍ ହେଉଥିଲା। ତ ଏଇଠି ଏବେ ନା ମୁଁ ଫଟାଫଟ ହିଁ ଖେଚେଡ଼ିଟାକୁ ବସେଇ ନେଇଥିଲି। ତ ଖେଚେଡ଼ି ବସେଇବା ପରେ ତାପରେ ନା ଫ୍ରେଣ୍ଡସ୍, ମୁଁ ଦହିଟାକୁ ବି ରେଡ଼ି କରିନେଇଥିଲି। ତାପରେ ମୁଁ ଆସିଯାଇଥିଲି ଗୁନୁ ମାମାଙ୍କୁ ମେଡ଼ିସିନ ଦେବା ପାଇଁ। ତ ମେଡ଼ିସିନ ଟାବଲେଟ୍ ବାଲା ଥିଲା ଆଉ ଗୁନୁ ମାମା ନା ଟାବଲେଟ୍ କେବେ ବି ଖାଇନଥିଲେ, ଫାର୍ଷ୍ଟ ଟାଇମ୍। ତ ସେଥିଲାଗି ମୁଁ ତାକୁ ପାଉଡ଼ର ବନେଇକି ଦେବା ପାଇଁ ଆସିଯାଇଥିଲି। ଆଉ ଏଇଠି ପାଉଡ଼ର ବନେଇବା ଟାଇମ୍ରେ ନା ଫ୍ରେଣ୍ଡସ୍, ମୋ ହାତରେ ଏଇଠି ବହୁତ ଜୋରସରେ ଲାଗିଯାଇଥିଲା। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ପାଉଡ଼ର ବନେଇକି ଆଉ ସେଥିରେ ନା କିଛି ମାନେ ଚିନି ବି ଆଡ଼୍ କରିଥିଲି। ତ ଯେଉଁଟାକି ଡକ୍ଟର କହିଥିଲେ କି ଚିନି ଆଡ଼୍ କରିକି ଦେବା ପାଇଁ, କାହିଁକିନା ଯେହେତୁ ଟିକେ ମେଡ଼ିସିନଟା ଟିକେ ପିତା ଥିଲା, ତ ସେଥିଲାଗି ମାନେ ଛୋଟ ଛୁଆ ଯେହେତୁ ଟିକେ ଭୋମିଟିଂ କରିଦେବେ କି କ'ଣ, ତ ସେଥିଲାଗି ଟିକେ ଚିନି ଆଡ଼୍ କରିକି ଦେବ। ତ ସେଥିଲାଗି ମୁଁ ଏଇଠି ତାଙ୍କୁ ଗୁନୁ ମାମାଙ୍କୁ ତ ଚିନି ଆଡ଼୍ କରିକି ଏଇଠି ବହୁତ କଷ୍ଟରେ ହିଁ ଖୁଆଇଥିଲି। ତ ମେଡ଼ିସିନ ଖୁଆଇବା ପରେ ମାନେ ଅଧଘଣ୍ଟା ପରେ ବି ଖେଚଡ଼ି ବି ରେଡ଼ି ହେଇଥିଲା। ତାପରେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ଖେଚଡ଼ି ହିଁ ଖୁଆଇ ଦେଇଥିଲି। ତାପରେ ଆମେ ବି ଖାଇଥିଲୁ। ଯେହେତୁ କାଲି ନାଇଟ୍ରେ ଠିକ୍ରେ ଶୁଆ ହେଇନଥିଲା, ତ ସେଥିଲାଗି ତ ଆମେ ନା ପୁରା 2 ଘଣ୍ଟା ପାଖାପାଖି ପୁରା ଶୋଇପଡ଼ିଥିଲୁ। ତାପରେ ନା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 5ଟା। ତ ଏବେ ମୁଁ ଉଠିକି ପୁଣି ଫ୍ରେଶ୍ ହେଇକି ଆସିଗଲି, ଯାହାକି ଗୁନୁ ମାମାଙ୍କ ପାଇଁ ବନେଇବି କି ପ୍ୟାନ୍ କେକ୍। ତ ସେଥିଲାଗି ନା ଫ୍ରେଣ୍ଡସ୍, କାଲି ମୁଁ ହଜବେଣ୍ଡଙ୍କୁ କହିଥିଲି କି ପ୍ୟାନ୍ କେକ୍ କ୍ୟାଣ୍ଟିନ୍ ନେଇକି ଆସିବା ପାଇଁ, ଆଉ ତା ସହିତ ଘରରେ କିଛି ବି ଜିନିଷ ଯାହାକି ନଥିଲା। ତ ହଜବେଣ୍ଡଙ୍କୁ ମୁଁ କହିଥିଲି କାଲି ଇଭିନିଂରେ, ଯାହାକି ହଜବେଣ୍ଡ ନେଇ ଆସିଥିଲେ ଆଉ ମୁଁ ତାକୁ ବି ଚେକ୍ ବି କରିନଥିଲି। ତ ଫାଇନାଲି ଏବେ ମୁଁ ଆସିଗଲି, ଯେହେତୁ ପ୍ୟାନ୍ କେକ୍ ବନେଇବି, ତ ଭାବିଲି ପ୍ରଥମେ ଟିକେ ଚେକ୍ କରିନେବି କ'ଣ ନେଇକି ଆସିଛନ୍ତି, ତାପରେ ଯାଇକି ପ୍ୟାନ୍ କେକ୍ ବନେଇବି। ତ ଏଇଠି ଏବେ ନା ଫ୍ରେଣ୍ଡସ୍, ସବୁ ଜିନିଷକୁ ମୁଁ ଏବେ ବାହାର କରିକି ରଖି ନେଉଛି। ତାପରେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛନ୍ତି ହଜବେଣ୍ଡ କ୍ୟାଣ୍ଟିନ୍ରୁ। ତ ଫ୍ରେଣ୍ଡସ୍, ସେଇଠି ସବୁ ଜିନିଷ ବାହାର କରିସାରିଲା ପରେ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଟା ଗୁନୁ ମାମାଙ୍କର ଟୁଥପେଷ୍ଟ ସରିଯାଇଥିଲା, ତ କହିଥିଲି ଟୁଥପେଷ୍ଟ ଗୋଟେ ନେଇକି ଆସିଛନ୍ତି। ଆଉ ତା ସହିତ ଉଜଲା ବି ସରିଯାଇଥିଲା, ଉଜଲା ନେଇ ଆସିଛନ୍ତି। ଆଉ ଏଇଟା ହେଉଛି କି ପିନଟ୍ର ଗୋଟେ ଚିପ୍ସ। ଆଉ ଏଇଟା ହେଲା ମ୍ୟାଟ୍ ଆଙ୍ଗେଲ୍, ଯେଉଁଟାକି ମୋର ଗୁନୁ ମାମାଙ୍କର ଦୁଇ ଜଣଙ୍କର ବହୁତ ପସନ୍ଦ, ତ ସେଇଥିଲାଗି ମୋତେ ଦେଖିଛନ୍ତି ନେଇ ଆସିଛନ୍ତି। ଆଉ ତା ସହିତ ଏଇଟା ଗୋଟେ ପାସ୍ତା, ଆଉ ଏଇଟା ହେଉଛି ମିଲ୍କ ପାଉଡ଼ର 1 କେଜି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଆଣିଛନ୍ତି ହେରି ପ୍ୟାନ୍ କେକ୍ 2ଟା ପ୍ୟାକେଟ୍, ଯେଉଁଟାକି ଏବେ ମୁଁ ଗୁନୁ ମାମାଙ୍କ ପାଇଁ ବନେଇବି, ଆଉ ତା ସହିତ ରକ୍ ସଲ୍ଟ। ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଆସିଗଲି ମୋର କିଚେନ୍କୁ। ତ ଏବେ ମୁଁ ପ୍ରଥମେ ଭାବିଲି ଆଗ ଚାଟାକୁ ବନେଇବି, କାହିଁକିନା ତ ଗୁନୁ ମାମା ତ ଶୋଇଛନ୍ତି, ତ ଉଠି ନାହାନ୍ତି। ତ ଆଗଟାକୁ ଚାଟାକୁ ରେଡ଼ି କରିବି, ତାପରେ ପ୍ୟାନ୍ ବ୍ୟାଟରକୁ ରେଡ଼ି କରିବି, ତାପରେ ଯାଇକି ଗୁନୁ ମାମାଙ୍କୁ ଉଠେଇବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟରେ ହିଁ ଜଣାଇବେ, ତ ମୋତେ ବି ନା ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ଏବେ ମୋର ଚା ହେଇଗଲା ରେଡ଼ି। ଆଉ ଚା ସହିତ ଏଇଠି ମୁଁ କିଛି ବିସ୍କେଟ୍ ବି ନେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ହଜବେଣ୍ଡକୁ ଚା ଦେଇକି ଆସିଗଲି, ଆଉ ତା ସହିତ ମୋ ଚାଟା ବି ରଖି ଦେଇକି ଆସିଛି, କାହିଁକିନା ମୁଁ ଯେହେତୁ ତାୱାଟାକୁ ଗରମ କରିବା ପାଇଁ ଛାଡ଼ି ନେଇଥିଲି, ଆଉ ତାୱାଟା ବି ଗରମ ହେଇଯାଇଥିଲା, ଆଉ ଗୁନୁ ମାମା ବି ଉଠି ଯାଇଥିଲେ। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଠି ଆସିଗଲି। ପ୍ରଥମେ ନା କି ପ୍ୟାନ୍ କେକ୍ଟାକୁ ବନେଇବା ଷ୍ଟାର୍ଟ କରିନେଲି। ଆଉ ତାପରେ ନା ଫ୍ରେଣ୍ଡସ୍, ମୁଁ କଭର୍ କରିଦେଇକି ତ ଏଇଠି ଆସିଯାଇଥିଲି କି ଚା ପିଇବା ପାଇଁ। ଆଉ ଗୁନୁ ମାମା ଏବେ ଉଠିକି ମୋବାଇଲ ଦେଖୁଛନ୍ତି। ତାପରେ ମଝିରେ ମଝିରେ ମୁଁ ଅଲଟ ପାଲଟ ହିଁ କରିନେଇଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଫାଇନାଲି ପ୍ୟାନ୍ କେକ୍ ହେଇଗଲା ରେଡ଼ି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଦେବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 7ଟା। ତ ଫ୍ରେଣ୍ଡସ୍, ମାନେ ଚା ପିଇ ସାରିବା ପରେ ଅଚାନକ ନା ହଜବେଣ୍ଡଙ୍କର ମାନେ ଡ୍ୟୁଟି ଆସିଗଲା। ତ ଯେଉଁଟାକି ନା ଫ୍ରେଣ୍ଡସ୍, ହଜବେଣ୍ଡ ଯିବେ ମାନେ 8ଟାରେ ଡ୍ୟୁଟି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଠି ନା ହଜବେଣ୍ଡ ଯେହେତୁ ଯିବେ ଡ୍ୟୁଟି, ତ ଭାବିଲି ଡିନର୍ଟା ମୁଁ ବନେଇ ଦେଉଛି, ତମେ ଖାଇଦେଇକି ଯିବ। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ଡିନର୍ରେ ଆଉ ସବୁବେଳେ ସେଇ ରୁଟି ସବଜି, ରୁଟି ସନ୍ତୁଳା ଆଉ ତା ସହିତ ଭାତ ଡାଲମା, ତ ଏମିତି ଖାଇ ଖାଇ ମାନେ ଚିଡ଼ଚିଡ଼ା ହେଇଥିଲା। ଆଉ ଇଚ୍ଛା ବି ଆଜି ହେଉଥିଲା ଟିକେ ଅଲଗା କିଛି ବନେଇ ଖାଇବା ପାଇଁ। ଆଉ ଯେହେତୁ ଗୁନୁ ମାମାଙ୍କ ଦେହ ଭଲ ନଥିଲା, ତ ସେଥିଲାଗି ପୁଣି କନଫ୍ୟୁଜ୍ ରହୁଥିଲି। ତ ଫାଇନାଲି ଭାବିଲି କି ଆଜି ବନେଇବି ଆଳୁ ପରଟା।
ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଳୁକୁ ମାନେ ମୁଁ ଭର୍ତ୍ତା ବନେଇ ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ହିଁ ବନେଇ ପାରିନଥିଲି, କାହିଁକିନା ଯେହେତୁ ମୁଁ ଜଲ୍ଦିବାଜିରେ ହିଁ ବନେଇବା ଷ୍ଟାର୍ଟ କରିଥିଲି, ତ ସେଥିଲାଗି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବିଟ୍ରୁଟ୍କୁ ବି ମୁଁ ମାନେ ଅଟା ସହିତ ବି ମାନେ ଚକଟି ନେଇଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ପରଟା ମାନେ ସେକିବା ଷ୍ଟାର୍ଟ କରିନେଉଛି, ଯାହାକି ନା ପ୍ରଥମେ ମାନେ ବନେଇଦେବି, ହଜବେଣ୍ଡ ଖାଇକି ଯିବେ। ତାପରେ ଗଲା ପରେ ଆଉ ମୁଁ ଫ୍ରି ହେଇକି ତାପରେ ଗୁନୁ ମାମା ଆଉ ମୋ ପାଇଁ ବନେଇବି। ତ ଫ୍ରେଣ୍ଡସ୍, ଏଇଠି ଏବେ ଆଳୁ ପରଟା ହେଇଗଲା ରେଡ଼ି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦହି ବି ରେଡ଼ି କରିନେଇଥିଲି। ଆଉ ଦହିଟାରେ ନା ଫ୍ରେଣ୍ଡସ୍, ମୁଁ ଚିନି ଆଉ ଏଇଠି ମୁଁ ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ ତ ଦେଇକି ଭଲ ଭାବରେ ମିଶେଇକି ତ ଏଠି ରେଡ଼ି କରିନେଇଥିଲି। ତ ଏବେ ମୁଁ ଚାଲିଲି, ହଜବେଣ୍ଡକୁ ଦେବି ଆଉ ହଜବେଣ୍ଡ ଖାଇସାରିଲା ପରେ ଡ୍ୟୁଟି ଯିବେ।
ଫାଇନାଲି ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଡିନର୍ କରିସାରିକି ଡ୍ୟୁଟି ପଳେଇଲେ। ଆଉ ଏବେ ଟାଇମ୍ ହେଇଗଲାଣି କି 8:20। ଆଉ ମୁଁ ଏବେ ଏଇଠି ଟିକେ ରେଷ୍ଟ ନେଉଛି ଆଉ ଗୁନୁ ମାମା ବି ବସିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।